କୋଟି କୋଟି ଦଣ୍ଡବତ ତୁମ୍ଭରି ପାଦରେ, ଜଗନ୍ନାଥ ତୁମକୁ ଯେ ରଖନ୍ତୁ ଭଲରେ, ରଖନ୍ତୁ ଭଲରେ। ଚନ୍ଦନ ଯାତ୍ରା ଯେ ପୁଣି ଆରମ୍ଭ ହୁଅଇ, ଯେ ଆରମ୍ଭ ହୁଅଇ, କି ଆନନ୍ଦ ଲାଗେ ତାକୁ ଦେଖିଲେ ରେ ଭାଇ, ହେ ଦେଖିଲେ ରେ ଭାଇ। ଯେଉଁ ବିଶ୍ୱକର୍ମା ଭାଇମାନେ ଖରା ବର୍ଷା ସହି, ଗରମ ସହି ସେ ରଥ କାମ କରୁଛନ୍ତି, ତାଙ୍କୁ ମୁଁ ଏଇଠି ଥାଇକିରି କୋଟି କୋଟି ଦଣ୍ଡବତ କରୁଛି। କାରଣ ଆମେ ଗୋଟେ ଦିନ କରିପାରିବୁ ନାହିଁ। ଏ ଦିନ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ବହୁ ପୂର୍ବରୁ ଥିଲା, ହାତୀ ଆସୁଥିଲା, ମୁଁ ଦେଖିଛି ନିଜ ଆଖିରେ। ସେ ବହୁ ସମୟ କଥା ଥିଲା, ଆଉ ସେ ହାତୀ ନାହିଁ। କିନ୍ତୁ ଯେଉଁ ପଣ୍ଡାମାନେ ଆସନ୍ତି ନାଚି ନାଚିକିରି, ସେ ଗାଡ଼ିଆରେ ଯେଉଁ ପ୍ରକାର ଖେଳ ହୋଇ ରାତି 9ଟା 10ଟା ପର୍ଯ୍ୟନ୍ତ ସେ ଚାପରେ ପ୍ରଭୁ ବୁଲନ୍ତି, ତାକୁ ଯିଏ ଦେଖିଛି ସିଏ କହିବ ତା'ର ମୂଲ୍ୟ କ'ଣ। ଯେ ନ ଦେଖିଛି କିଛି କହିପାରିବନି, ହେ କ'ଣ ଚାପ ଖେଳ, ସେ କିଛି କହିପାରିବନି। ତେଣୁକରି ସେ ଜାଗା ହେଉଛି ପବିତ୍ର ଜାଗା, ପୁରୁଷୋତ୍ତମ କ୍ଷେତ୍ର। ସେଠି ପ୍ରତ୍ୟେକ ଜିନିଷ ପବିତ୍ର, ପ୍ରତ୍ୟେକ ମନୁଷ୍ୟ ପବିତ୍ର, ପ୍ରତ୍ୟେକ ଯାତ୍ରା ପବିତ୍ର, ସବୁବେଳେ ରହିଯାଇଛି ସୃଷ୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେୟା ହିଁ ରହିବ।